ଘର ସାମ୍ନାରେ କୁକୁର ବୁଲାଇବାକୁ କେନ୍ଦ୍ର କରି ଗଣ୍ଡଗୋଳ। ଏଭଳିକି କୁକୁରକୁ ବୁଲାଉଥିବା ଜଣେ ବ୍ୟକ୍ତିଙ୍କୁ ଜନୈକ ଆଇଏଏସ୍ ଅଧିକାରୀ ମାଡ଼ ମାରିବାର ଅଭିଯୋଗ ମଧ୍ୟ କରାଯାଇଛି। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ଶହୀଦନଗର ଥାନା ଅନ୍ତର୍ଗତ ଆନନ୍ଦ ବଜାର ଗଳି ଅଞ୍ଚଳରେ। ଜନସ୍ୱାସ୍ଥ୍ୟ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାମ କରୁଥିବା କାଳୁଚରଣ ପରିଡ଼ା ନାମକ ଜଣେ ବ୍ୟକ୍ତି ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ଆଜି ସେ ତାଙ୍କର କୁକୁରକୁ ଆଇଏଏସ୍ ଅଧିକାରୀ ଭିଭି ଯାଦବଙ୍କର ଘର ସାମ୍ନା ଦେଇ ନେଉଥିଲେ। ଏହି ସମୟରେ ତାଙ୍କ ଘର ସାମ୍ନାରେ କାହିଁକି ବାରମ୍ବାର କୁକୁର ବୁଲାଉଛୁ କହି ଆଇଏଏସ୍ ଅଧିକାରୀ ଜଣକ ତାଙ୍କ ସହିତ ପାଟିତୁଣ୍ଡ କରିବା ସହିତ ତାଙ୍କୁ ଗୋଇଠା ମଧ୍ୟ ମାରିଥିଲେ। ଫଳରେ ସେ ତଳେ ପଡ଼ିଯାଇ ଆହତ ହୋଇଥିବାର ଅଭିଯୋଗ କରିଛନ୍ତି କାଳୁଚରଣ। ତେବେ ଏନେଇ ଆଇଏଏସ୍ ଅଧିକାରୀ ଭିଭି ଯାଦବଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ମୋର କୁକୁରଟାକୁ ସଦାବେଳେ ନେଇକି ଯାଏ ସେଇ ବାଟେ, ନେଇକି ଯାଏ ସେଇ ବାଟେ। ଆଉ ଆଜି ହଠାତ୍ ମୋତେ ଆଗରୁ ମନା କରିନଥିଲା, ଆଜି ହଠାତ୍ କହୁଛି, ତୁ ଏ ଭିତରେ ଏଠିକି କୁକୁର ମୋ ଗେଟ୍ ସାମ୍ନା କୁକୁର ଆଣିବୁନି ବୋଲି ତୋତେ ମନା କରିଥିଲି। ସେ ବିବି ଯାଦବ କିଏ, ସେ ଆଇଏଏସ୍ ଅଫିସର ଅଛନ୍ତି। ଇଆଡ଼େ କୁକୁର ତୁ ଖୋଲାରେ ଆଣିବୁନି ବୋଲି ମନା କରାହେଇଛି, ତୁ କାହିଁ ଆଇଲୁ? ଏକଥା କହିକିରି ମୁଁ କହିଲି, ଆପଣଙ୍କୁ କ'ଣ କ୍ଷତି କରିଛି କି? ଯଦି କ୍ଷତି କରିଥାନ୍ତା ମୋତେ କହିଥାନ୍ତେ। କ୍ଷତି ଆପଣଙ୍କର କ୍ଷତି କରିନି, ଆପଣ କାହିଁକି ମୋତେ ତୁ ତାର ଏରା କରୁଛନ୍ତି? ତାଙ୍କ କୁକୁରଟାକୁ ଛାଡ଼ିଦେଲେ ମୋତେ ଆକ୍ରମଣ କରିବା ପାଇଁକି। ମୁଁ ସେତିକିବେଳେ ତା କୁକୁରଟାକୁ ମୁଁ ଧରିଛି ଏମିତି ବେକୁଟାକୁ ତାର, ମୋ କୁକୁରଟାକୁ କାଳେ କାମୁଡ଼ି ଦେବ ବୋଲି ମୁଁ ତା ବେକୁଟାକୁ ଧରିଛି। ଧରିଲା ଭିତରେ ସେତିକିବେଳେ ଗୋଟେ ଗୋଇଠା ପକେଇଦେଲା, ମୁଁ ମୁହଁ ମାଡ଼ିକି ପଡ଼ିଲି ତଳେ। ସେଇ ବିବି ଯାଦବ ପକେଇଲା।
କ'ଣ?
ସାର୍, କୁକୁର ଗଣ୍ଡଗୋଳକୁ ନେଇକି ସାର୍ ହେଇଛି, କୁକୁର ବୁଲିବାକୁ ନେଇକି।
We are looking into it.
ଆମ chief reporter Alok Mohanty phone line ଆମ ସହିତ ଯୋଡ଼ି ହେଉଛନ୍ତି। ଏ ବାବଦରେ ଅଧିକ ସୂଚନା ଆମେ ତାଙ୍କଠାରୁ ନେବା। ଆଲୋକ, ପୁରା ଘଟଣା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଛୋଟ ଘଟଣାରେ ଏତେ ବଡ଼ କାଣ୍ଡ କେମିତି ହେଇଗଲା, ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ନିହାତି ଭାବରେ ଗୋଟେ ଘଟଣାଟା ଦେଖିବାକୁ ଗଲେ ବହୁତ ଛୋଟ, କିନ୍ତୁ କିଛି ସମୟ ପାଇଁ ବୋଧହୁଏ ଆଇଏଏସ୍ ଅଧିକାରୀ ଭୁଲି ଯାଇଥିଲେ ମଣିଷ ପଣିଆ। କାରଣ ସେ ବି ଜଣେ ସରକାରୀ ବାବୁ ଏବଂ ଏ ବି ଜଣେ ଯାହାକୁ ମାଡ଼ ମାରିଲେ ସେ ବି ଜଣେ ସରକାରୀ ବାବୁ। ହୁଏତ ତାଙ୍କ ପଦବୀର ଉଚ୍ଚରେ ସେ ଥାଇପାରନ୍ତି, କିନ୍ତୁ ମଣିଷ ପଣିଆ ବୋଧହୁଏ ସେ କିଛି ସମୟ ପାଇଁ ଭୁଲି ଯାଇଥିଲେ। କାରଣ ଦେଖନ୍ତୁ, ଜଣେ ବ୍ୟକ୍ତି ତାଙ୍କ ଘର ସାମ୍ନାରେ କୁକୁର ନେଇକି ଗଲେ ଏବଂ ସେ ବ୍ୟକ୍ତି ଜଣକ ଦିନ ନୁହେଁ, ସବୁଦିନ ନେଇକି ଯାଆନ୍ତି ସେଇପଟେ। ଏବଂ ଆଇଏଏସ୍ ଅଧିକାରୀ ଯିଏ ଭିଭି ଯିଏ ଯାଦବ, ସିଏ ଆକୁ କେବେ ବାରଣ କରୁନାହାନ୍ତି। ହଠାତ୍ ଆଜି ତାଙ୍କୁ ବାରଣ କଲେ, ଗାଳିଗୁଲଜ କଲେ ଏବଂ ଇଏ ଯେତେବେଳେ କହିଲେ ମୁଁ ତାଙ୍କର କିଛି କ୍ଷତି କରିନାହିଁ, ତା ସତ୍ତ୍ୱେ ବି ସେ ନ ଜାଣିକି ତାଙ୍କ ଘର କୁକୁର ଛାଡ଼ିଦେଲେ ଏବଂ ତାଙ୍କ ଘର କୁକୁରକୁ ଛାଡ଼ିଦେବା ପରେ ପରେ ନିଜେ ଆସି ମଧ୍ୟ ଏ ବ୍ୟକ୍ତି ଜଣକୁ ଗୋଇଠା ମାରିଲେ ଏବଂ ବ୍ୟକ୍ତି ଜଣକ ଗୋଇଠା ମାଡ଼ ଖାଇବା ପରେ ରାସ୍ତାରେ ତଳେ ପଡ଼ି ସେ ଆହତ ହେଲେ ଏବଂ ଅଧିକାଂଶ ଲୋକ ସେଠି ଦେଖୁଥାନ୍ତି। କେବଳ ସେତିକିରେ ସୀମିତ ରହିଲାନି ଘଟଣା। ତାଙ୍କର ସିକ୍ୟୁରିଟି ଗାର୍ଡ ଆସିଲେ, ତାଙ୍କୁ ଗାଳି ଗୁଲଜ କଲେ ଏବଂ ତାଙ୍କ ଘରର ଅନ୍ୟ ସଦସ୍ୟ ମଧ୍ୟ ଆସିକି ଗାଳି ଗୁଲଜ କଲେ। ଏବଂ ଏହା ସବୁ ସରିବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ସିଧାସଳଖ କହିଥିଲେ କି ମାନେ ସିଧାସଳଖ ଶହୀଦନଗର ଥାନାକୁ ଗଲେ ଏବଂ ଏ ବାବଦରେ ଲିଖିତ ଗୋଟେ ଅଭିଯୋଗ ସମ୍ପୃକ୍ତ ଆଇଏଏସ୍ ଅଧିକାରୀଙ୍କ ନାଁରେ ସେ ଦେଇଛନ୍ତି। କେବଳ ଆଇଏଏସ୍ ଅଧିକାରୀ ନୁହେଁ, ତାଙ୍କର ସିକ୍ୟୁରିଟି ଗାର୍ଡ ଏବଂ ଅନ୍ୟ ଜଣେ ତାଙ୍କ ଘରର ଜଣେ ସଦସ୍ୟଙ୍କ ବିରୁଦ୍ଧରେ ମଧ୍ୟ ସେ ଦେଇଛନ୍ତି। ଏବଂ ସେ ସିଧାସଳଖ କହିଛନ୍ତି ସେ ତାଙ୍କୁ କ୍ଷମା ମାଗନ୍ତୁ ଏବଂ ଯେମିତି ସେ ସର୍ବ ସମ୍ମୁଖରେ ତାଙ୍କୁ ମାଡ଼ ମାରିଥିଲେ, ସେମିତି ସେ ସର୍ବ ସମ୍ମୁଖରେ ତାଙ୍କୁ କ୍ଷମା ମାଗନ୍ତୁ।
ଆଲୋକ, କରୋନାରେ ସାମ୍ପ୍ରତିକ ସମୟରେ ଯଦି ବା କିଛି ଆମକୁ ଶିଖାଉ ନ ଶିଖାଉ, ଗୋଟେ ବଡ଼ କଥା କରୋନା ଆମକୁ ଶିଖେଇ ଦେଇଯାଇଛି ମଣିଷ ପଣିଆ, ଯେଉଁ କଥା ଆପଣ କହୁଥିଲେ। କିନ୍ତୁ ଜଣେ ଏତେ ବଡ଼ ଅଧିକାରୀ ଏମିତି କରିବା ବିଡ଼ମ୍ବନାର ବିଷୟ ଭଳି ଲାଗୁଛି। କାର୍ଯ୍ୟାନୁଷ୍ଠାନ କିଛି ହେଉଛି କି ଲିଖିତ ଅଭିଯୋଗ ପରେ?
ଦେଖନ୍ତୁ, ଆମେ ତାଙ୍କର ଅଭିଯୋଗର କଣ ସତ୍ୟାସତ୍ୟ ରହିଛି ତାହା ଜାଣିବା ପାଇଁ ମଧ୍ୟ ଆଇଏଏସ୍ଙ୍କ ଘରକୁ ଯାଇଥିଲୁ। ଆନନ୍ଦ ଶହୀଦନଗର ଥାନା ଅନ୍ତର୍ଗତ ଆନନ୍ଦ ବଜାର ଯୋଉ ଗଳି ରହିଛି, ସେଠି ଆଇଏଏସ୍ଙ୍କର ଘର। ଆମେ ତାଙ୍କ ସରକାରୀ ବାସଭବନକୁ ଯାଇ ତାଙ୍କୁ ଦେଖା କଲୁ, ତାଙ୍କ ସହିତ କଥାବାର୍ତ୍ତା କଲୁ। ପ୍ରଥମ ପ୍ରଥମ ତ ସେ ଗୋଟେ ରୋକଠୋକ ଆକାରରେ କିଛି କହିବାକୁ ମନା କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମ ଯେତେବେଳେ କଥା ଆଣିଲା କି ଅଭିଯୋଗ ହେଇଛି, ତାପରେ ସେ କହିଲେ "Law take its own course." ଏଇ ଢାଞ୍ଚାରେ ସେ ତାଙ୍କ ଉତ୍ତରଟି ରଖିଥିଲେ ଏବଂ କୋଭିଡ ସମୟରେ
ଠିକ ଅଛି, ଦେଖିବାର କଥା ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ହେଉଛି। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ରହିଥିଲେ। କୁକୁର ବୁଲାଇବାକୁ ନେଇ ଗଣ୍ଡଗୋଳ କଥା, ବହୁତ ଛୋଟ କଥା, କିନ୍ତୁ ଏହାକୁ ନେଇ ବଡ଼ ତୁମୁଳ ଗଣ୍ଡଗୋଳର କଥା ସାମ୍ନାକୁ ଆସିଛି।